ହେଲା ଭାଇରାଲ। ଛାତ୍ରୀଙ୍କ ସହ ମିଶି ନାଚିଲେ ନାଗଡ଼ା ଡ୍ୟାନ୍ସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେରଳର ଏକ ଜିଲ୍ଲାରେ, ଯାହାର ନାଁ ପଠାନମାଥିଟା। ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ହେଉଛନ୍ତି ଆଇଏଏସ୍ ଅଫିସର ତଥା ପଠାନମାଥିଟା ଜିଲ୍ଲାର କଲେକ୍ଟର ଡକ୍ଟର ଦିବ୍ୟା ଆୟର। ଆୟର ଛାତ୍ରଛାତ୍ରୀଙ୍କ ସହ ମିଶି ଫ୍ଲାସ୍ ମବ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଅଂଶଗ୍ରହଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ସେ ଏହି ଜିଲ୍ଲାର ଏକ ବିଶ୍ୱବିଦ୍ୟାଳୟ ଉତ୍ସବ ପ୍ରସ୍ତୁତି ଦେଖିବା ପାଇଁ ଆସିଥିଲେ। ତେବେ ସେ ପଠାନମାଥିଟା କ୍ୟାଥଲିକେଟ୍ କଲେଜର ଛାତ୍ରଛାତ୍ରୀଙ୍କ ସହ ମିଶି ଡ୍ୟାନ୍ସ ମୁଭ୍ ସହିତ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତାଙ୍କର ଚମତ୍କାର ଡ୍ୟାନ୍ସ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉତ୍ସାହିତ କରିଥିଲା। ସେ ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ସେ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ଅଭିନୀତ ଏକ ଗୀତରେ ନାଚୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଡ୍ୟାନ୍ସ ସମସ୍ତଙ୍କୁ ପସନ୍ଦ ଲାଗିବା ସହ କଲେକ୍ଟର ଦିବ୍ୟାଙ୍କୁ ପ୍ରଶଂସା କରିଥିଲେ। Bureau report, Utkal bulletin.